ନ୍ୟୁଜ୍ ସେଭେନର ପ୍ରଭାବ, କଥା ଦେଇ କଥା ରଖିଛନ୍ତି ବୋରିଗୁମା ବିଡିଓ ସୁକାନ୍ତ କୁମାର ପଟ୍ଟନାୟକ। ବୋରିଗୁମା ବ୍ଲକ ଚୋରାମୂଳା ଗାଁର ଯଶୋଦା ଦଳେଇ ଜନ୍ମରୁ ଦିବ୍ୟାଙ୍ଗ। ପାଠ ପଢ଼ିବା ପାଇଁ ଆଗ୍ରହ ଥିବାବେଳେ ଗୋଡ଼ରେ ଲେଖି ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ତେବେ ଉଚ୍ଚଶିକ୍ଷା ପାଇଁ କଲେଜ ଯିବା ଆସିବା ତାଙ୍କ ପକ୍ଷେ ସମ୍ଭବ ନଥିଲା, ତେଣୁ ସେ ପାଠପଢ଼ା ଅଧାରୁ ଛାଡ଼ି ଦେଇଥିଲେ। ଏ ସମ୍ପର୍କରେ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ବୋରିଗୁମା ବିଡିଓ ଯଶୋଦା ଦଳେଇଙ୍କୁ ନେଇ କଲେଜରେ ନାମ ଲେଖାଇବା ସହ ବହିପତ୍ରର ବ୍ୟବସ୍ଥା କରିଥିଲେ। ଏଥିସହ ପରିବାରର ଆର୍ଥିକ ଅବସ୍ଥା ସୁଦୃଢ଼ ଦିଗରେ ଧ୍ୟାନ ଦେଇ ଯଶୋଦାଙ୍କ ବାପାଙ୍କୁ ଏକ ଇ ରିକ୍ସା ଯୋଗାଇ ଦେଇଛନ୍ତି। କଥା ଦେଇ କଥା ରଖିଥିବା ଯୋଗୁଁ ବିଡିଓଙ୍କୁ ଯଶୋଦାଙ୍କ ପରିବାର ଏବଂ ଗ୍ରାମବାସୀ ପ୍ରଶଂସା କରିବା ସହିତ ନ୍ୟୁଜ୍ ସେଭେନକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ମୋର ବ୍ଲକର ମୋ ସହିତ ମୋର ଅନ୍ୟ ସହକର୍ମୀ ମାନେ ବି ଆର୍ଥିକ ସହଯୋଗର ହାତ ବଢ଼େଇଲେ, ଯାହାଫଳରେ କି ଆମେ ଗୋଟେ ଇ ଭେହିକଲ୍, ଯେଉଁଟାକି ଇ ଅଟୋ ରିକ୍ସାଟେ ଆମେ ଯୋଗେଇଛୁ ଏ ପରିବାରକୁ, ଯେଉଁଥିରେ କି ତାଙ୍କ ବାପା ଏଇଟା ଚଲେଇକି ଯଶୋଦାକୁ କଲେଜ ନେବା ଆଣିବା କରିବେ ଏବଂ ତାଙ୍କର ଜୀବନ ଜୀବିକା ଯେଉଁଟା ଗୋଟେ ସମସ୍ୟା ଥିଲା, ଯାହାଫଳରେ ଝିଅର ପାଠପଢ଼ା ହେଇପାରୁନଥିଲା, ସେଇଟା ବର୍ତ୍ତମାନ ସମାଧାନ ହେଇଗଲା।
ହଁ, ତାର ଯିବା ଆଇବା ଅସୁବିଧା ହେଉଥିଲା ସାର୍। ସାର୍ ଫୋନ୍ କଲାକୁ ସାର୍ କହିଲାକୁ ସାହାଯ୍ୟ କରିବି ବୋଲିକିନା କହିଲେ। ତାନ୍ ଅଟୋ ଗୋଟେ ଦେଲେ, ତାର ବାପା ନିଆ ଆଣା କରିବେ, ପାଠ ପଢ଼ବ। ହଁ, ଜଏନ୍ କରେଇଲେ ସାର୍, ଆସିକିନା ଜଏନ୍ କରେଇଲେ।
ହଁ, ପଢ଼ବା ପାଇଁ ଇଚ୍ଛା ଥିଲା ଯେ ଆଣା ନିଆ କରିବା ପାଇଁ ଅସୁବିଧା ହେଉଥିଲା, ତ ସେଇଟା ପାଇଁ ଯାଇପାରୁନଥିଲି। ନ୍ୟୁଜ୍ ସାର୍ମାନେ ଆସିଲେ ଆଉ ନ୍ୟୁଜ୍ କଲେ ପାଇଁ ବିଡିଓ ସାର୍ ବୋରିଗୁମାରୁ ଆସିଥିଲେ ଆଉ ତାଙ୍କେ ଜଏନ୍ କରେଇଦେବେ ବୋଲିକରି କହିଲେ ପାଇଁ ତରାଭଟା କଲେଜ ବହିପତ୍ର ସବୁ ସାହାଯ୍ୟ କରିବେ କହିଲେ।